ସୁନାରେ ଛାଇ ଯାଇଛନ୍ତି, ବୁଲୁଛନ୍ତି କୋଟିଏ ଟଙ୍କାର କାରରେ। ଆଉ ଚେହେରାର ଚମକ ଚାନ୍ଦ ଚମକିଲା ପରି ଲାଗୁଛି, ଯେପରି ବ୍ୟୁଟି ପାର୍ଲରକୁ ନିଜ ଘରକୁ ନେଇ ଆସିଛନ୍ତି। ଭାଗ୍ୟ ତାଙ୍କର ଏମିତି ଚମକିଲା, ଯିଏ ଦେଖିଲେ ସେ ଏବେ ମିଡିଆ ଆଗକୁ ଯାଇ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ସେ ହେଉଛନ୍ତି ମହାକୁମ୍ଭର ବହୁ ଚର୍ଚ୍ଚିତ ଚେହେରା ମୋନାଲିସା। ପ୍ରଥମେ ସେ ତାଙ୍କ ମାଙ୍କ ପାଇଁ ସୁନା ଚେନ୍ କିଣିଥିବାର ଭିଡିଓ ଭାଇରାଲ ହୋଇଥିଲା। ଏବେ ଲୋକେ ତାଙ୍କୁ 1 କୋଟି ଟଙ୍କାର କାରରେ ଯାତ୍ରା କରୁଥିବାର ଦେଖୁଛନ୍ତି। ଆଉ ଲୋକେ ତାଙ୍କର ଅଟୋଗ୍ରାଫ ନେବାକୁ ବ୍ୟାକୁଳ ହେଉଛନ୍ତି। ମହାକୁମ୍ଭରେ ଚର୍ଚ୍ଚାର ଘେରକୁ ଆସିଥିବା ମୋନାଲିସାଙ୍କ ଭାଗ୍ୟ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ରାସ୍ତାରେ ମାଳ ବିକୁଥିବା ଝିଅଟି ଏବେ ପରା ଅଭିନେତ୍ରୀ ହୋଇଗଲେଣି। ନିକଟରେ ମୋନାଲିସାଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କ ଉଜ୍ଜ୍ୱଳ ଚେହେରା ସହିତ ପରିବର୍ତ୍ତିତ ଭାଗ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆର ଶକ୍ତି କେତେ, ତାହା ମୋନାଲିସାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ମଧ୍ୟପ୍ରଦେଶର 16 ବର୍ଷୀୟା ମୋନାଲିସା ଭୋସଲେ ମହାକୁମ୍ଭ ମେଳାରେ ମୋତି ଏବଂ ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବା ଏହି ସରଳ ଦେଖାଯାଉଥିବା ଝିଅଟି ଏବେ ଏକ ଉଜ୍ଜ୍ୱଳ ତାରକା ପାଲଟି ଯାଇଛି। ଏହା ସବୁ ଏକ ଭାଇରାଲ ଫଟୋ ମାଧ୍ୟମରେ ଘଟିଥିଲା, ଯାହା ତାଙ୍କ ଜୀବନର ଦିଗ ବଦଳାଇ ଦେଇଥିଲା। ମହାକୁମ୍ଭରେ ମୋନାଲିସାଙ୍କ କଜରାରୀ ଆଖି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କୁ ଲୋକେ ନୀଳନୟନା ବୋଲି ସମ୍ବୋଧନ କରୁଥିଲେ। ତାଙ୍କର ଭିଡିଓ କିଛି ସମୟ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ବଲିଉଡର ବି ସେ ମନ ଜିଣି ନେଇଥିଲେ। ତାଙ୍କୁ ଏକ ଫିଲ୍ମ ଅଫର ମଧ୍ୟ ମିଳିଥିଲା। ଏବେ ମୋନାଲିସା ଜଣେ ଅଭିନେତ୍ରୀ ହୋଇସାରିଛନ୍ତି ଏବଂ କୌଣସି ଫିଲ୍ମରେ ଦିଶିବା ଆଗରୁ ସେ ମ୍ୟୁଜିକ୍ ଭିଡିଓ ଏବଂ ଇଭେଣ୍ଟରେ ଦେଖାଯାଉଛନ୍ତି। ଏବେ ତାଙ୍କର ପ୍ରଥମ ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଛି, ଯାହାକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ମୋନାଲିସା ଏଥିପାଇଁ ଚର୍ଚ୍ଚାରେ ଅଛନ୍ତି।